ସରସି ଜଲୋଚନ ବାହୁ ବିଶାଲା ଜଟା ମୁକୁଟ ଶିର ଉରବନମାଲା। ସବୁରେ ଦେଖୁଛନ୍ତି ଭଗବାନଙ୍କ ରୂପ କେମିତି। ଆଧ୍ୟାତ୍ମିକ ରାମାୟଣ କହିଲେ, ଆମେ ଆଲୋଚନା କରୁଥିଲେ ଭକ୍ତମାଲର କଥା। ଆଧ୍ୟାତ୍ମିକ ରାମାୟଣ କହିଲେ ପତିତ୍ୱା ପାଦୟୋରଗ୍ରେ ହର୍ଷପୂର୍ଣ୍ଣାଶ୍ରୁଲୋଚନା। ଶବରୀ ମାଙ୍କ ଅବସ୍ଥା କେମିତି ଟିକେ ମନ ଭିତରେ ଚିନ୍ତନ କରନ୍ତୁ ଭାଇମାନେ, ମା ମାନେ, ଭକ୍ତମଣ୍ଡଳୀ। ଶବରୀ ମାଙ୍କର ଅବସ୍ଥା କେମିତି? କହିଲେ ପତିତ୍ୱା ପାଦୟୋରଗ୍ରେ, ଭଗବାନଙ୍କ ପାଦ ଆଗରେ ପଡ଼ିଛନ୍ତି। କେମିତି? କହିଲେ ହର୍ଷପୂର୍ଣ୍ଣା, ବଡ଼ ମନ ଖୁସି। ଭଗବାନଙ୍କୁ ଯିଏ ପାଇଛି, ଆରେ କେତେ ମନ ଖୁସି ହବ ଆମେ କ'ଣ କହିପାରିବା? ଆମ ପାଖରେ ସେ ପରିମାପକ ଯନ୍ତ୍ର ନାହିଁ। ଭଗବାନଙ୍କୁ ଯିଏ ପାଇଗଲା ତା ମନରେ କେତେ ଆନନ୍ଦ ଆସିବ। କହିଲେ ହର୍ଷପୂର୍ଣ୍ଣା, ପୂର୍ଣ୍ଣ ପୂର୍ଣ୍ଣ ଆନନ୍ଦ ପାଇଗଲା। ଆଉ କ'ଣ ହେଇଛି ନା ଅଶ୍ରୁଲୋଚନା, ପୂର୍ଣ୍ଣ ଆନନ୍ଦ ଆଉ ଆଖିରୁ ଅଶ୍ରୁ ବହୁଛି। ଯୁବକ ଯୁଗପତ ବିରୋଧୀ ଭାବ, ଆଖିରୁ ଲୁହ ବହୁଛି। ଏଇ ଅଶ୍ରୁ କ'ଣ ଦୁଃଖର? ଆନନ୍ଦର ଅଶ୍ରୁ। ସବୁକିଛି ସମ୍ପତ୍ତି ସଂସାର ଜଣେ ପାଇଗଲା ପରେ ତା ଆଖିରୁ ଯେଉଁଭଳି ଆନନ୍ଦ ଅଶ୍ରୁ ବହିବ, ସେ ସେଇଭଳି ଆନନ୍ଦ ଅଶ୍ରୁ ବହୁଛି। ଟିକେ ଚାହିଁ ଦେଉଛି ପ୍ରଭୁଙ୍କୁ, ଟିକେ ଚାହିଁ ଦେଉଛି ପଛଆଡ଼େ ଲକ୍ଷ୍ମଣଙ୍କୁ, ଆଖିରୁ ଲୁହଧାର ବହୁଛି। ଗୋସ୍ୱାମୀ କଲମ କଲେ କ'ଣ ଦେଖୁଛି ଶବରୀ? କହିଲେ ସରସୀ ଜଲୋଚନ ବାହୁ ବିଶାଲା ଜଟା ମୁକୁଟ ଶିର ଉରବନମାଲା। ଭଗବାନଙ୍କ ହାତ କେମିତି? ଆକର୍ଣ୍ଣ ଲମ୍ବିତ ଚକ୍ଷୁ, ଆଜାନୁଲମ୍ବିତ ବାହୁ, ଶାଳପ୍ରାଂଶୁ ମହାର୍ଭୁଜ ବୃଷସ୍କନ୍ଧ। ଏ ହେଉଛି ଭଗବାନଙ୍କର ରୂପ ବର୍ଣ୍ଣନା। ଏହା ଜଣେ ଶ୍ୟାମଳ ବର୍ଣ୍ଣର, ଜଣେ ଗୌର ବର୍ଣ୍ଣର। ଗୁରୁ କହିଥିଲେ, କହିଲେ ଆଲୋ ଚିହ୍ନିବୁ କେମିତି ମୋ ପ୍ରଭୁଙ୍କୁ, ଚିହ୍ନିବୁ କେମିତି? କହିଲେ ଗୁରୁଦେବ ବତେଇ ଦିଅନ୍ତୁ, ଆଉ କାଳେ କିଏ ଆସିବ ମୁଁ ଭାବିଦେବି ଆମ ଇଷ୍ଟଦେବ ଆସିଗଲେ ବୋଲି। କହିଲେ ପ୍ରସାଦାଭିମୁଖଂ ଶଶ୍ୱତ ପ୍ରସନ୍ନ ବଦନେ କ୍ଷଣମ। କହିଲେ ଆମ ସବୁବେଳେ ସେ ପ୍ରସାଦ, ସେ ସବୁବେଳେ କୃପା କରିବାକୁ ତତ୍ପର ହେଇଥାନ୍ତି। ପ୍ରସନ୍ନ ବଦନେ କ୍ଷଣ, କେତେବେଳେ ତାଙ୍କ ମୁଖମଣ୍ଡଳରେ ସାମାନ୍ୟତମ ଦୁଃଖର ଲେଶ ମାତ୍ର ଭାବ ନଥାଏ। ପ୍ରସନ୍ନ ବଦନେ କ୍ଷଣମ ସୁନାସଂ ସୁଭ୍ରୁବଂ ଚାରୁ କପୋଳଂ ସୁରସୁନ୍ଦରମ। କହିଲେ ତାଙ୍କ ନାସିକାଠୁ ସୁନ୍ଦର ନାସିକା କାହାର ନାହିଁ। ସୁନାସଂ ସୁଭ୍ରୁବମ, ତାଙ୍କ ଭ୍ରୁଲତାଠୁ ବଢ଼ିଆ ଭ୍ରୁଲତା କାହାର ନାହିଁ। ମୁଁ ସବୁ ଧ୍ୟାନରେ ଦେଖିଛି, ମୁଁ ଯୋଗ ବେଳେ ସବୁ ଦେଖିଛି। ଆଉ ଚାରୁ କପୋଳ ସୁରସୁନ୍ଦରମ, ଏ କପୋଳ ସୁରସୁନ୍ଦର କପୋଳ ଏଇଟା ବଢ଼ିଆ। ଆଉ ଭଗବାନଙ୍କ ଚେହେରା କେମିତି? କହିଲେ ତରୁଣଂ ରମଣୀୟାଙ୍ଗଂ ଅରୁଣ କ୍ଷଣାଧରମ। ସବୁବେଳେ ତରୁଣ ଅବସ୍ଥା, ବୃଦ୍ଧ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ପ୍ରୌଢ଼ ଅବସ୍ଥା ନାହିଁ। ରମଣୀୟ ଅଙ୍ଗ ସବୁ ଓ ବିମ୍ବ ଫଳ ଭଳିଆ ଅଧର ସବୁ ଲାଲ ତାଙ୍କର। ପ୍ରଣତା ଶ୍ରାଣଂ ନୃମ୍ଣଂ ଶରଣ୍ୟଂ କରୁଣାର୍ଣ୍ଣବଂ। ସେ ହେଉଛନ୍ତି କରୁଣାର ଅର୍ଣ୍ଣବ, ସବୁବେଳେ ଶରଣ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେଇକରି ସେ ଥାନ୍ତି। ଏଇଭଳିଆ ୟାର ତ କହିଲେ ସୁଭ୍ରୁବମ, ଭଗବାନଙ୍କ ଭ୍ରୁଲତା ଗୁଡ଼ା କେଡ଼େ ସୁନ୍ଦର ଥିଲା। ଅନ୍ୟତ୍ର ଆମ ଓଡ଼ିଆ କବିମାନେ ଲେଖିଛନ୍ତି ଭଗବାନ ଭ୍ରୁଲତା ଗୁଡ଼ା କେମିତି ଥିଲା କି ଚିନ୍ତା କରୁଛି ଶବରୀ ମନେ ମନେ। କହିଲା ସୁତନୁ ତନୁ ଦାରଣ ଫୁଲ ଧନୁ ଅତନୁ ଠାରୁ ଛଡ଼ାଇ ଘନ ଘନ ଆମଞ୍ଚନ କଲା ପ୍ରଭା ଶୋଭାକୁ ହସି ଦିଅଇ ସେ ଭୁରୁ ଧୈର୍ଯ୍ୟ କତୁରା କତୁରୀ ଚାରୁ ସେ ଭୁରୁ କାଳ ବ୍ୟାଳ ବାଳ ଖେଳା କରୁ ସେ ଭୁରୁ ଜାତ ପତ୍ର ଅସିତ ବୀଜରୁ ତା ସେ ବୁରୁ। ଏଭଳିଆ ଭଗବାନଙ୍କ ଭ୍ରୁଲତା ଥିଲା। କହିଲେ ପ୍ରସାଦାଭିମୁଖଂ ଶଶ୍ୱତ ପ୍ରସନ୍ନ ବଦନେ କ୍ଷଣମ। ଭଗବାନଙ୍କର ପ୍ରସନ୍ନ ବଦନ କେମିତି ଥିଲା ଭଗବାନଙ୍କ, ସେ ବଦନକୁ ଦେଖିଲେ ଇଚ୍ଛା କ'ଣ ହଉଥିଲା? କହିଲେ ନିଉଛାଇବାକୁ ଇଚ୍ଛା କି ବଳିବ ଅମଳ କଳା କମଳ ଆନନ୍ଦ ପ୍ରସନ୍ନ ବିଶ୍ୱଜନ ମନ ମୋହନ ମାଦକ ସ୍ଥଳ ଗୋ ସଖୀ ଭଙ୍ଗୀ କମ୍ପନ କାହିଁକି ଦେଖି ଗୋ ସଖୀ ସୁଖ ମୂର୍ତ୍ତି କି ମୂର୍ଚ୍ଛିବ ଆଖି ଗୋ ସଖୀ।
ଧନ୍ୟ ଯେ ବୋଲେ ମୁକୁର ଲଖୀ ଗୋ ସଖୀ। କହିଲା, ଏ ରୂପକୁ ତ ଦେଖିଲେ ନିଉଛାଇବାକୁ ଇଚ୍ଛା କିଭଳି ଅମଳ କଳା କମଳ। ଇଏ ଖାଲି ତ ଏଠି ବସି ପୂଜା ଆରାଧନା କରିବାକୁ ଇଚ୍ଛା ହଉଛି, ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି ଏଠୁ ମୋର। ଆଉ ଗୁରୁ ଯାହା କହିଥିଲେ, ପ୍ରଭୁଙ୍କ ଭଳିଆ ଆଉ କେହି ସୁନ୍ଦର ନୁହନ୍ତି। ତରୁଣଂ ରମଣୀୟାଙ୍ଗଂ, ଏତେ ରମଣୀୟ ଅଙ୍ଗ ତାଙ୍କର, କେତେ ରମଣୀୟ ଅଙ୍ଗ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ରନୀଳମଣି ଘନ, ବିଚିତ୍ର ଶୋଭା ଆହ୍ଲାଦ ମାଧୁର୍ଯ୍ୟ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, କୋଟି ସୃଷ୍ଟିକାନ୍ତି ସାର ଶ୍ରେଣୀ ଗୋ ପୁଣି, ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି, ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି। ବଡ଼ ସୁନ୍ଦର ଭାବରେ ଭଗବାନଙ୍କର ଗୁରୁଙ୍କ ନିର୍ଦ୍ଦେଶିତ ଅନୁସାରେ ଭଗବାନଙ୍କ ରୂପକୁ ସନ୍ଦର୍ଶନ କରୁଛନ୍ତି। ଶ୍ରୀବତ୍ସାଙ୍କଙ୍ଗନ ଶ୍ୟାମ ପୁରୁଷଂ ବନମାଳିନମ। ଇଏ କେମିତି ବକ୍ଷରେ ଶ୍ରୀବତ୍ସାଙ୍କ ଘନଶ୍ୟାମ ପୁରୁଷଂ ବନମାଳିନମ, ବନମାଳ ପକେଇଛନ୍ତି। ଗୋସ୍ୱାମୀ ସେ କଥା କଲମ କରୁଛନ୍ତି। କହିଲେ, ସରସିଜ ଲୋଚନ ବାହୁ ବିଶାଲା ଜଟା ମୁକୁଟ ଶିର ଉର ବନମାଲା। ଭଗବାନଙ୍କର ଯୋଉ ଜଟା ମୁକୁଟ ଶିର, ରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ ଇଏ ବର୍ଣ୍ଣନା କରାଯାଇଛି। ବାଳି କେମିତି ଦେଖୁଛନ୍ତି ଜଟା ମୁକୁଟ ଶିରକୁ। ଆଜି ଇଏ ତ ବନବାସିନୀ ଥିଲେ, ଇଏ ତପସ୍ୱିନୀ ଥିଲେ, ଶ୍ରମଣୀ ଥିଲେ, ଇଏ କେମିତି ଭଗବାନଙ୍କ ରୂପକୁ ଦର୍ଶନ କରୁଛନ୍ତି? କହିଲେ, ଜଟା ମୁକୁଟ ଶିର ଉର ବନମାଳା। ଏଙ୍କ ପାଇଁ ଜଟା ମୁକୁଟ ତ ବେଶୀ ଆକର୍ଷଣୀୟ। ଇଏ ଯେହେତୁ ବନବାସିନୀ ଥିଲେ, ଇଏ ଯେହେତୁ ଶ୍ରମଣୀ ଥିଲେ, ଆଉ ଉର ବନମାଳା, ହୃଦୟରେ ବନମାଳ ପଡ଼ିଛି। ଆମ ଶାସ୍ତ୍ରରେ ଲେଖା ହେଇଛି ବନମାଳ କାହାକୁ କୁହନ୍ତି, କୋଉ କୋଉ ଫୁଲ କହୁଥିଲେ ବନମାଳ କୁହନ୍ତି। ବନମାଳ ଉପରେ ଅନ୍ତତଃପକ୍ଷେ 10ଟି ଆମେ ଅନ୍ୟ କୋଉ ପ୍ରସଙ୍ଗରେ ଆଲୋଚନା କରିଥିଲେ, ବନମାଳ ଉପରେ ଅନ୍ତତଃପକ୍ଷେ 10ଟି ମତାମତ ବିଭିନ୍ନ ଚିନ୍ତକମାନଙ୍କର, ପଣ୍ଡିତମାନଙ୍କର, ବିଜ୍ଞମାନଙ୍କର କୁହାଯାଇଛି। ଗୋଟେ ହେଉଛି ବନମାଳର ଅର୍ଥ ଯେକୌଣସି ସୁଗନ୍ଧ ପୁଷ୍ପର ମାଳ ବେକରେ ପକେଇଲେ ସେଟା ଯଦି ପାଦ ପର୍ଯ୍ୟନ୍ତ ବିସ୍ତାରିତ ହୋଇଥାଏ, ତାକୁ ବନମାଳ ବୋଲି କୁହାଯାଏ। କେହି କେହି କହନ୍ତି ନାହିଁ, ଏଇ ଚାରିଟା ଫୁଲ, ଏଇ ପାଞ୍ଚଟା ଫୁଲର ମାଳକୁ ବନମାଳ ବୋଲି କୁହାଯାଏ। ଏ ବିଭିନ୍ନ କଥା ଅଛି। ଭଗବାନଙ୍କ ଯଦି ବେକରେ ଫୁଲମାଳଟା ନ ରହିବ, ତାଙ୍କ ଶୋଭା କେତେ ବଢ଼ିଯାଉଛି। ଭଗବାନଙ୍କ ବେକରେ ମାନେ ମାଳ ଧନ୍ୟ ହେଇଯାଉଛି ଭଗବାନଙ୍କଠି ରହିକିରି। ଭଗବାନ ତ ଦିବ୍ୟ ସୁନ୍ଦର ଦେଖିବାକୁ। ଜଟା ମୁକୁଟ ଶିର ଉର ବନମାଳ, ଭଗବାନଙ୍କ ଉରରେ ବନମାଳ। କିନ୍ତୁ ଆପଣ ଦେଖିବେ ଅନ୍ୟତ୍ର ମଧ୍ୟ ବର୍ଣ୍ଣନା କରାହେଇଛି, ଜଟାରେ ମଧ୍ୟ ଭଗବାନ ପୁଷ୍ପ ସବୁ ଲଗେଇଥାନ୍ତି ତାଙ୍କ ଜଟାରେ। ଆଚ୍ଛା, ଏଇ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି ଶବରୀ। ଆଉ ଭଗବାନ ସେତେବେଳକୁ କହୁଛନ୍ତି, ଶବରୀଙ୍କ ଭାବକୁ ଦେଖି, ତାଙ୍କ ଆନନ୍ଦ ଆଶ୍ରମକୁ ଦେଖି ଭଗବାନ କହୁଛନ୍ତି, କ'ଣ ଏଇଠି ଏମିତି ଏଇ ଦ୍ୱାର ମୁହଁରେ ଠିଆ ହେଇଥିବା ଆମେ, ତମେ କ'ଣ ଏଇଠି ଥିବ? ଆଉ ଆମକୁ ତ ଭାରି ଭୋକ ହେଲାଣି। ଶବରୀ ମା କହିଲେ, ପ୍ରଭୁ ଆସନ୍ତୁ, ଆପଣଙ୍କ ଲାଗି ସବୁ କିଛି ମୁଁ ବ୍ୟବସ୍ଥା କରିଦେଇଛି। ମୋର ବଡ଼ ଭୁଲ ହେଇଗଲା, ମୁଁ ତ ଆତ୍ମବିସ୍ମୃତ ହେଇ ଆପଣଙ୍କୁ ଦେଖୁଥିଲି, କ'ଣ କରିବାକୁ ହବ ଜାଣିପାରିଲିନି, ମୁଁ ତ ଟିକେ ଭୋଳି। ଭକ୍ତ ଗୁଡ଼ା ଭାରି ଭୋଳା, ଭାରି ସରଳ। ସବୁବେଳେ ଭଗବାନଙ୍କୁ ଡାକୁଥିଲେ ଧ୍ରୁବ। ଭଗବାନ ଯେତେବେଳେ ଆସି ପହଞ୍ଚିଗଲେ, ଧ୍ରୁବଙ୍କ ପାଟିରୁ କଥା ବାହାରିଲାନି। ଭଗବାନ କହିଲେ, ଆରେ କି ଠିକ କଥା କହୁନି, ଏଇଟା କ'ଣ ମୂକ ହେଇଗଲାଣି? ଭଗବାନ ତାଙ୍କ ଶଙ୍ଖକୁ ନେଇକି ଧ୍ରୁବଙ୍କ କପୋଳରେ ଲଗେଇଦେଲେ। ଆଉ ଯେତେବେଳେ ଭଗବାନଙ୍କ ଜ୍ଞାନମୟ ଶଙ୍ଖର ସ୍ପର୍ଶ ହେଇଗଲା ଧ୍ରୁବଙ୍କଠି, ସାଙ୍ଗେ ସାଙ୍ଗେ ପାଣ୍ଡିତ୍ୟ ତାଙ୍କଠୁ ବାହାରିଲା। ଯୋऽନ୍ତଃ ପ୍ରବିଶ୍ୟ ମମ ବାଚ ମିମାଂ ପ୍ରସୁପ୍ତାಂ ସଞ୍ଜୀବୟତ୍ୟଖିଳ ଶକ୍ତିଧର ସ୍ୱଧାମ୍ନାଂ ଅନ୍ୟାଂଶ୍ଚ ହସ୍ତଚରଣ ଶ୍ରବଣ ତ୍ୱଗାଦୀନ୍ ପ୍ରାଣାନ୍ ନମୋ ଭଗବତେ ପୁରୁଷାୟ ତୁଭ୍ୟଂ କଳ୍ପନ୍ତ ଏତଦଖିଳ ଜଠରେଣ ଗୃହ୍ଣନ୍ ସୀତେ ପୁମାନ୍ ସଦ୍ଗୁଣନ୍ତ ସଖସ୍ତଦଙ୍କେ ଜନ୍ନାଭି ସିନ୍ଧୁରୁହ କାଞ୍ଚନ ଲୋକ ପଦ୍ମ ଗର୍ଭେଦ୍ୟୁମାନ ଭଗବତେ ପ୍ରଣତୋସ୍ମି ତସ୍ମୈ। ଭଗବାନଙ୍କ ଜ୍ଞାନମୟ ଶଙ୍ଖର ସ୍ପର୍ଶ ହେଲା ପରେ ପାଟିରୁ କଥା ବାହାରିଲା। ଆଜି ଭଗବାନ ମନେ ପକେଇ ଦେଉଛନ୍ତି ଶବରୀକି, ଆମେ ବହୁତ ବାଟ ଚାଲିକିରି ଆସିଲୁନି, ଆମକୁ ଭାରି କ୍ଷୁଧା ହେଉଛି, ଯିବା। ମୁଁ ଛୋଟିଆ ତୁଳନା ଟିକେ କରିବି ଏଠି। କ୍ଷୁଧା କେତେବେଳେ କାହାକୁ ହୁଏ, ଭୋକ କେତେବେଳେ ବଢ଼େ? ମାଆକୁ ଦେଖିଲେ ପୁଅର ଭୋକ ବଢ଼ିଯାଏ। ଆପଣ ଜାଣନ୍ତି, ସୁନ୍ଦରକାଣ୍ଡ ବଡ଼ ସୁନ୍ଦର ବର୍ଣ୍ଣନା ଅଛି। ସମୁଦ୍ରକୁ ଡେଇଁକିରି ହନୁମାନଜୀ ଗଲେ, ସ୍ପର୍ଶ କରିକିରି ମୈନାକଙ୍କୁ ଗଲେ, ମାନେ ପରୀକ୍ଷା ନିରୀକ୍ଷା କରିକିରି ବଳ କାହାର କେତେ ପ୍ରଦର୍ଶନ କରିକିରି ସୁରସାଙ୍କୁ ଗଲେ, ମାରିକିରି ବାଟରେ ଗଲେ ଛାୟାଧାରିଣୀ ରାକ୍ଷସୀକି, ବିଧା ମାରିଲେ ଯାଇକିରି ଲଙ୍କିନୀକି, ବାଟରେ ସୁବଳ ପର୍ବତରେ ରହିକିରି ଅପେକ୍ଷା କଲେ ରାତିରେ। ପୁର ରଖ ବାହାରେ ଦେଖି ବହୁ କପି ମନ କିନ୍ନ ବିଚାର, ଦିନରେ ଯିବିନି ରାତିରେ ଯିବି, ଅତି ଲଘୁ ରୂପ ଧରି ନିଶି ନଗର କରଉ ପଇସା। ଏତେ ଭିତରେ ତାଙ୍କୁ ଭୋକ ଲାଗିନଥିଲା। ଲଙ୍କାପୁରୀ ଆସି ବୁଲିଲେ, ମନ୍ଦିର ମନ୍ଦିର ପ୍ରତି କରି ଶୋଧା, ଯହ ତହ ଦେଖ ଅଗଣିତ ଯୋଧା। ବୁଲିଲେ, ଭୋକ ଲାଗିନଥିଲା। ବିଭୀଷଣ ଜଣେ ଭକ୍ତ, ତାଙ୍କ ଘରକୁ ଗଲେ, ଭୋକ ଲାଗିନଥିଲା। ମା ସୀତାଙ୍କ ପାଖରେ ଯେମିତି ପହଞ୍ଚିଲେ ଭୋକ ଲାଗିଲା। ପୁଅ ମା ପାଖରେ ପହଞ୍ଚିଲେ ଭୋକ ଲାଗେ। ଏ ଭକ୍ତ ଗୁଡ଼ା କ'ଣ କି? ଇଏ ବି ଭଗବାନ ମା, ଇଏ ଖାଇବାକୁ ଦିଅନ୍ତି ପରା। ମା ଗୁଡ଼ା ଖାଇବାକୁ ଦେବେ। ଆପଣ କହିବେ ଭକ୍ତ ଭଗବାନଙ୍କର କେମିତି ମା ହେଲା? ଆପଣ ବ୍ରହ୍ମବୈବର୍ତ୍ତ ପୁରାଣ ପଢ଼ନ୍ତୁ, ଲେଖା ହେଇଛି ମାତର ଷୋଡ଼ଶ ସ୍ମୃତା, 16 ଜଣ ମା ଅଛନ୍ତି। ସ୍ତନ୍ୟଦାୟୀ ଗର୍ଭଦାତ୍ରୀ ଭକ୍ଷ୍ୟଦାତ୍ରୀ ଗୁରୁପ୍ରିୟା ଅଭୀଷ୍ଟ ଦେବ ପତ୍ନୀ ଚ ପିତୃପତ୍ନୀ ଚ କନ୍ୟକା ସ୍ୱଗର୍ଭ ଜାୟା ଭଗିନୀ ମାତୁଳାନି ପ୍ରିୟା ପଶୁ ମାତୁର୍ମାତା ପିତୁର୍ମାତା ସୋଦରସ୍ୟ ପ୍ରିୟା ତଥା ଜନାନାଂ ବେଦ ବିହିତା ମାତର ଷୋଡ଼ଶ ସ୍ମୃତା। ଯିଏ ଖାଇବାକୁ ଥରେ ଦେଇଛି ସେ ମା। ଏଇ ଖାଇବାକୁ ଯିଏ ଦବ ମା ହେବେନି? ଏ ଭଗବାନ ହୁଅନ୍ତି କି ଆଉ ତାଙ୍କଠୁ ବଡ଼ କିଏ ହୁଅନ୍ତୁ, ସିଏ ତ ଆଇନ କରୁଛନ୍ତି ଆଉ କ'ଣ। ତେଣୁ ମା ଶବରୀ ବୋଲି ଆମେ କହୁଛେ। ଭଗବାନଙ୍କୁ ଯିଏ ଖାଇବାକୁ ଦେଇଛନ୍ତି ସେ ମା ନୁହନ୍ତି କ'ଣ? ସେ ତ ବିଶ୍ୱମାତା, ସାଧାରଣ ମା ସେ ନୁହନ୍ତି। ତେଣୁ ଭଗବାନ କହୁଛନ୍ତି, କହିଲେ ବଡ଼ ଭୋକ ହେଲାଣି ମା। ମା ଶବରୀ ନେଇଗଲେ ହାତ ଧରିକି ପ୍ରଭୁଙ୍କର ସୁନ୍ଦର ଆସନରେ ବସେଇଲେ। କେହି କେହି କହନ୍ତି ପୁଷ୍ପରେ ଆସନ ତିଆରି କରାହେଇଥିଲା, ଫୁଲରେ, ସୁବାସିତ ଫୁଲରେ ସେ ଆସନ ସବୁ ତିଆରି କରିଥିଲା। କ'ଣ କଲେ ଭଗବାନଙ୍କୁ? ପାଦ ପ୍ରଥମେ ଭଗବାନଙ୍କୁ ଧୋଇଦେଲେ। ଆମ ଭାଗବତରେ ଅଛି, ବଡ଼ ସୁନ୍ଦର କଥା ଅଛି। ଅତିଥି ଘରକୁ ଆସିଲେ ଆମେ ଅତିଥିଙ୍କ ସତ୍କାର କେମିତି କରୁ? ନାରଦ ମହର୍ଷି ଆସିକିରି ପହଞ୍ଚିଲେ ବସୁଦେବଙ୍କ ପାଖରେ। ଭାଗବତରେ ବର୍ଣ୍ଣନା କରିଛି ବସୁଦେବ ସତ୍କାର କେମିତି କଲେ। କହିଲେ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ, ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ଇଏ ଆମ ସଂସ୍କୃତି, ଇଏ ଆମ ସଭ୍ୟତା, ଇଏ ଆମର ସଂସ୍କାର, ଇଏ ଆମର ସନାତନ ସଂସ୍କୃତି। ଆମେ ଏକୁ ଭୁଲି ଯାଇଛି। ଆଜି ଘରକୁ ଅତିଥି ଆସିଲେ ଆମେ ପାଦ ଧୋଇ ଦଉନେ, ଭଲରେ କଥାବାର୍ତ୍ତା କରୁନେ। ଭାବେ ବୋଇଲେ ଯଦୁବୀର, ଭାବର ସହିତ କଥାବାର୍ତ୍ତା କରୁନେ। ଇଏ ଯେଉଁ ପୁରାଣ ସବୁ ଲେଖା ହେଇଛି, ସତ୍ସଙ୍ଗର କାରଣ, ସତ୍ସଙ୍ଗର ଲକ୍ଷ୍ୟ କ'ଣ? ଆମେ ଏହା କରିବା, ଏସବୁ କରିବା। ମା ଶବରୀ କରିଥିଲେ, ଆମେ କରିବା। ଶାସ୍ତ୍ରମାନେ ସବୁ କହୁଛନ୍ତି ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ମା ଶବରୀ କୋଉ ଜଳରେ ଭଗବାନଙ୍କର ପଦ ଧୌତ କରିଥିଲେ? ଆସନେ କେମିତି ବସେଇଥିଲେ? ଏଠି ନାରଦ ମହର୍ଷିକି ବସୁଦେବ କେମିତି ଟ୍ରିଟମେଣ୍ଟ କରିଛନ୍ତି? ଅତିଥି ଆସିଛନ୍ତି ଘରକୁ। ଅତିଥି ଯେହେତୁ ଦେବତା, ଅତିଥି ଦେବ ଭବ। ଦେବତାଙ୍କୁ ଯୋଉ ସମ୍ମାନ ଦେବା କଥା ଆମେ ଅତିଥିଙ୍କୁ ସେଇ ସମ୍ମାନ ଦେବା। ଦେବତା ସାକ୍ଷାତ ଆସନ୍ତିନି। ଆମେ ପଞ୍ଚଦେବତାଙ୍କୁ ପୂଜା କରୁଛେ, ବରୁଣ ପୂଜା କରୁଛେ, ଠାକୁରଙ୍କୁ ବସେଇକିରି ଆମେ ପୂଜା କରୁଛେ। ଆମେ ଦେବତାଙ୍କୁ ଦେଖିଛେ କି ଦେଖିନେ? ଆମେ ଭାବରେ ଦେବତାଙ୍କୁ ସେଠି ସଂସ୍ଥାପନ କରୁଛେ ଭାବରେ। ଆବାହୟେତଂ ଗଣନାଥ ଦେବଂ, ଏ ପ୍ରଭୁ ଆବାହନ କଲେ ଏଠି ରହନ୍ତୁ। ଆବାହନ ସଂସ୍ଥାପନ ସକଳୀକରଣ ଗୁଣ୍ଠନ ଅବଗୁଣ୍ଠନ ଧେନୁ ମୁଦ୍ରା ମହାମୁଦ୍ରା, ଏ ଚିନ୍ତା କରୁଛେ ଆମେ। କିନ୍ତୁ ସାକ୍ଷାତ ଦେବତା କିଏ? ଅତିଥି ଦେବ ଭବ। ଦେବତା ଅତିଥି ରୂପରେ ଆସନ୍ତି। ଆଉ ଯଦି ଅତିଥିଙ୍କର ସତ୍କାର ଠିକ ନହେଲା, ଜାଗରୁ ଅତିଥି ବାହୁଡ଼େ ସେ ଜନ ପ୍ରେତ ମୁଖେ ପଡ଼େ। ଇଏ ହେଉଛି ଅତିଥି ସତ୍କାର ବ୍ୟବସ୍ଥା ସନାତନ ଧର୍ମରେ, ସନାତନ ସଂସ୍କୃତିରେ। ଆଉ ରାମ ଲକ୍ଷ୍ମଣ ଆଜି ଅତିଥି ହେଇକିରି ଆସିଛନ୍ତି। ଅତିଥି ଅର୍ଥ କ'ଣ? ତିଥି ନଥାଇକିରି ଯିଏ ଆସିଲା, ଖବର ଦେଇକିରି ଯିଏ ଆସିଲା, ଏ ଅତିଥି ତାକୁ କୁହାଯିବନି। ଖବର ଦେଇକି କହିକିରି ଆସିଲା। ସବୁଦିନ 10ଟା ବେଳକୁ ଯାଉଛି, ସେ ଅତିଥି ନୁହେଁ। ସବୁଦିନ 10ଟା ବେଳକୁ ଆମେ ଅଫିସ ଯାଉଛେ, ଆମେ ଅତିଥି ନୁହେଁ। ବିନା ତିଥି ନ ଜଣେଇକିରି ଯିଏ ହଠାତ୍ ଆସି ପହଞ୍ଚିଲା, ଠିକ୍ ଆମେ ଯଦି ତାର ଟ୍ରିଟମେଣ୍ଟ କରିପାରୁଛେ, ତାକୁ ଠିକ୍ ଭାବରେ ମାନେ ଯାହା ତାର ଦରକାର ଖାଇବା ପିଇବା ଏ ସେବା ଆଦି କରିପାରୁଛେ, ପ୍ରକୃତରେ ସେ ଅତିଥି। ତେଣୁ ଅତିଥି ସତ୍କାର କରିବା ପାଇଁ ଆମେ ତ ବିଭିନ୍ନ ରାମାୟଣରେ ପଢ଼ିଛେ ଏ କେମିତି ଶବରୀ ଅତିଥି ସତ୍କାର ପାଇଁ ପ୍ରସ୍ତୁତ ହେଇକିରି ଥିଲେ। ଏବେ ଆମେ ଜାଣିବା ଅତିଥି ସତ୍କାର ଶବରୀ କେମିତି କରୁଛନ୍ତି। इन्हीं शब्दों के साथ जय श्री राम, जय श्री राम, जय श्री राम।